ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 ଜୁଲାଇ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସମସ୍ତ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସମସ୍ତ ଡିଟେଲ୍ସ ସହିତ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇ, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ବିଭିନ୍ନ ପ୍ରକାର ଅପଡେଟ୍ ସହିତ ଆମର ଯେଉଁ ଭିଡ଼ିଓ ଅପଲୋଡ଼ କରି ତାର PDF download କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 12 July 2019 important current affairs question. ପ୍ରଥମ question, who has been appointed as the new country manager for India LinkedIn in July 2019? LinkedIn ତାର ଭାରତୀୟ ବ୍ରାଞ୍ଚ ପାଇଁ କାହାକୁ ନିଜର କଣ୍ଟ୍ରି ମ୍ୟାନେଜର ରୂପରେ ନିଯୁକ୍ତ କଲା? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଶୁତୋଷ ଗୁପ୍ତା। ଲିଙ୍କଡଇନ୍ ଆଶୁତୋଷ ଗୁପ୍ତାଙ୍କୁ ଭାରତ ପାଇଁ ତାଙ୍କର କଣ୍ଟ୍ରି ମ୍ୟାନେଜର ରୂପରେ ନିଯୁକ୍ତ କଲା। ସେ ମହେଶ ନାରାୟଣଙ୍କ ଜାଗା ନେବେ, ଯିଏକି ଜାନୁଆରୀ 2019ରୁ ଜୁନ୍ 2019 ପର୍ଯ୍ୟନ୍ତ ଭାରତ ପାଇଁ କଣ୍ଟ୍ରି ମ୍ୟାନେଜର ରୂପରେ କାର୍ଯ୍ୟ କରିଥିଲେ ଲିଙ୍କଡଇନ୍ରେ। ଲିଙ୍କଡଇନ୍ ହେଉଛି ଗୋଟେ American business and employment oriented service. ଏଠି କ'ଣ କରାଯାଇଥାଏ? ମନେ କରନ୍ତୁ ଆପଣଙ୍କର ଜବ୍ ଦରକାର ଅଛି, ଆପଣ ସେଠି CV post କରିପାରିବେ। ଆଉ ଯେଉଁମାନଙ୍କର ଜବ୍ ପ୍ରୋଭାଇଡ଼ କରୁଛନ୍ତି, ସେମାନେ ସେଠି ତାଙ୍କର ଜବ୍ ଡିଟେଲ୍ସ ମଧ୍ୟ ଦେଇପାରିବେ, କ'ଣ ସେମାନେ କେଉଁଭଳି ପିଲା ଚାହୁଁଛନ୍ତି। ଯେମିତିକି ଆପଣଙ୍କର naukri.com ରହିଛି, ସେଇ ଟାଇପ୍ର ଏଇଟା ଅଟେ। ଏଇଟା 2002ରେ ଫାଉଣ୍ଡ କରାଯାଇଥିଲା ଏବଂ ଲଞ୍ଚ କରାଯାଇଥିଲା 2003ରେ। ଆଶୁତୋଷ ଗୁପ୍ତା ଲିଙ୍କଡଇନ୍ର କଣ୍ଟ୍ରି ମ୍ୟାନେଜର ଭାରତ ପାଇଁ ହେବା ପୂର୍ବରୁ ଯେତେବେଳେ ସେ 2013ରେ ଲିଙ୍କଡଇନ୍ରେ ଜଏନ୍ କରିଥିଲେ, ଲିଙ୍କଡଇନ୍ରେ ମାର୍କେଟିଂ ସଲ୍ୟୁସନ୍ସରେ ଜଏନ୍ କରିଥିଲେ, ତା ପୂର୍ବରୁ ସେ ଗୁଗୁଲ, କଗ୍ନିଜେଣ୍ଟ ଏବଂ ଇନଫୋସିସ୍ରେ ମଧ୍ୟ କାର୍ଯ୍ୟ କରିସାରିଥିଲେ। ଦ୍ୱିତୀୟ question, who has become the only second Indian player to reach the 350 game mark in one day international cricket, ODI? କିଏ ଏକଦିବସୀୟ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 350 ମ୍ୟାଚ୍ ଖେଳିବାରେ ଦ୍ୱିତୀୟ ଭାରତୀୟ ଖେଳାଳି ହେଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, MS Dhoni. MS Dhoni ଏକଦିବସୀୟ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଓଡିଆଇରେ 350 ମ୍ୟାଚ୍ ଖେଳିବାରେ ଦ୍ୱିତୀୟ ଭାରତୀୟ ଖେଳାଳି ହେଲେ। ଏହି ରେକର୍ଡ ସ୍ଥାପିତ କରିବାରେ ପ୍ରଥମ ଭାରତୀୟ ଖେଳାଳି ଥିଲେ ସଚିନ ତେନ୍ଦୁଲକର। ଭାରତୀୟ କ୍ରିକେଟ ଟିମ୍ର ଫିଜିଓଥେରାପିଷ୍ଟ ପ୍ୟାଟ୍ରିକ୍ ଫରହତଙ୍କ କାର୍ଯ୍ୟକାଳ ବିଶ୍ୱକପ୍ 2019ରେ ଭାରତ ନ୍ୟୁଜିଲାଣ୍ଡର ସେମିଫାଇନାଲ ମ୍ୟାଚ୍ ଥିଲା, ଭାରତ ହାରିବା ପରେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇଗଲା। ବର୍ତ୍ତମାନ ସେ ଭାରତୀୟ ଯେଉଁ କ୍ରିକେଟ ଟିମ୍ ରହିଛି, ସେଥିପାଇଁ ଫିଜିଓଥେରାପିଷ୍ଟର କାର୍ଯ୍ୟ କରିବେ ନାହିଁ। 3 number question, which country has inaugurated the world's largest movable metal dome in July 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସବୁଠାରୁ ବଡ଼ ଗତିଶୀଳ ଧାତୁ ନିର୍ମିତ ଗମ୍ବୁଜର ଉଦ୍ଘାଟନ କଲା? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ୟୁକ୍ରେନ୍। ୟୁକ୍ରେନ୍ ଦୁନିଆର ସବୁଠାରୁ ବଡ଼ ଗତିଶୀଳ ଧାତୁ ନିର୍ମିତ ଗମ୍ବୁଜର ଉଦ୍ଘାଟନ କଲା। ଏହି ଗମ୍ବୁଜ 108 ମିଟର ଉଞ୍ଚା ଅଟେ ଏବଂ ଏହାର ଓଜନ 36,000 ଟନ୍ ଅଟେ। ସବୁଠାରୁ ବଡ଼ ଗତିଶୀଳ ଧାତୁ ନିର୍ମିତ ଗମ୍ବୁଜର ଉଦ୍ଘାଟନ କଲା ୟୁକ୍ରେନ୍, ଯେଉଁଥିରେ କୁଖ୍ୟାତ ଚେର୍ନୋବିଲ୍ ପ୍ଲାଣ୍ଟର ନଷ୍ଟ ହୋଇଥିବା ରିଆକ୍ଟର ମଧ୍ୟ ରହିଅଛି। 26 ଏପ୍ରିଲ 1986ରେ ଚେର୍ନୋବିଲ୍ ପରମାଣୁ ଉର୍ଜା ଷ୍ଟେସନ ଦୁନିଆର ସବୁଠାରୁ ଖରାପ ଅସାୟନିକ ପରମାଣୁ ଦୁର୍ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ବିସ୍ଫୋଟରେ 30 ଲୋକ ମରିଯାଇଥିଲେ ସାଙ୍ଗେ ସାଙ୍ଗେ ଏବଂ 100ରୁ ଅଧିକ ଲୋକ ଏହି ବିସ୍ଫୋଟ ସମ୍ବନ୍ଧୀୟ ମାନେ ତାର ଇଫେକ୍ଟରେ ଯେଉଁ ରୋଗ ହୋଇଥିଲା, ସେଥିରେ ମଧ୍ୟ ମରିଯାଇଥିଲେ। 4 number question, who have won the gold medal in the senior women's section at the Commonwealth Weightlifting Championship 2019? Commonwealth Weightlifting Championship 2019ରେ ବରିଷ୍ଠ ମହିଳା ବର୍ଗରେ ଏମାନଙ୍କ ମଧ୍ୟରୁ କିଏ ସ୍ୱର୍ଣ୍ଣ ପଦକ ଜିତିଲେ? 4 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି option D, both A and B, Rakhi Haldar and Davinder Kaur. Commonwealth Weightlifting Championship 2019ରେ ବରିଷ୍ଠ ମହିଳା ବର୍ଗରେ ରାଖୀ ହଲଦାର ଏବଂ ଦବିନ୍ଦର କୌର ଏକ ଏକ ସ୍ୱର୍ଣ୍ଣ ପଦକ ଜିତିଲେ। ଦବିନ୍ଦର କୌର ମହିଳାମାନଙ୍କର 59 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ, ଯିଏକି ଟୋଟାଲ 184 କିଲୋଗ୍ରାମ ଭାର ଉଠାଇଥିଲେ। ଥରକରେ 80 କିଲୋଗ୍ରାମ, ତାପରେ 104 କିଲୋଗ୍ରାମ, ଟୋଟାଲ 184 କିଲୋଗ୍ରାମ ଭାର ଉଠାଇଥିଲେ ମହିଳାମାନଙ୍କର 59 କିଲୋଗ୍ରାମ ବର୍ଗରେ ଦବିନ୍ଦର କୌର, ସେ ସ୍ୱର୍ଣ୍ଣ ପଦକ ଜିତିଲେ। ଯେବେକି ରାଖୀ ହଲଦାର 64 କିଲୋଗ୍ରାମ ଶ୍ରେଣୀରେ 214 କିଲୋଗ୍ରାମ ଭାର ଉଠାଇକି ସଂଯୁକ୍ତ ପ୍ରୟାସରେ ସେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଲେ। ରାଖୀ ହଲଦାର କେତେ କେତେ ଭାର ଉଠାଇଥିଲେ? 94 କିଲୋଗ୍ରାମ, ତା ସହିତ 120 କିଲୋଗ୍ରାମ। ଦୁଇଥରରେ ସେ ଉଠାଇଥିଲେ 214 କିଲୋଗ୍ରାମ। 64 କିଲୋଗ୍ରାମ ବର୍ଗରେ ଜିତିଲେ ରାଖୀ ହଲଦାର ସ୍ୱର୍ଣ୍ଣ ପଦକ। ସେମିତି ଦବିନ୍ଦର କୌର 59 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ। ଏହା ସହିତ ଭାରତ ଜୁନିୟର ଏବଂ ଯୁବକ ଶ୍ରେଣୀ ବର୍ଗରେ ମଧ୍ୟ ପାଞ୍ଚଟି ଅନ୍ୟ ସ୍ୱର୍ଣ୍ଣ ପଦକ ଜିତିଲା। Question number 5. Deposits in bank accounts open under Jan Dhan scheme have crossed the rupees 1 lakh crore mark. The PMJDY was launched in dash. Jan Dhan ଯୋଜନା ଅନ୍ତର୍ଗତ ଖୋଲାଯାଇଥିବା ବ୍ୟାଙ୍କ ଖାତାରେ ଜମାରାଶି 1 ଲକ୍ଷ କୋଟି ଟଙ୍କା ପାର କରିଗଲା। ତ ଏଇ ଯେଉଁ PMJDY, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କେବେ ଲଞ୍ଚ କରାଯାଇଥିଲା? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, 2014। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନ୍ତର୍ଗତ ଖୋଲାଯାଇଥିବା ବ୍ୟାଙ୍କ ଖାତାରେ ଜମାରାଶି 1 ଲକ୍ଷ କୋଟି ଟଙ୍କା ପାର କରିଗଲା। ଅର୍ଥ ମନ୍ତ୍ରାଳୟର ନୂତନ ରିପୋର୍ଟ ଅନୁସାରେ 3 ଜୁଲାଇ ପର୍ଯ୍ୟନ୍ତ 36.06 କୋଟିରୁ ଅଧିକ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତାରେ ଟୋଟାଲ 1,00,495.94 କୋଟି ଟଙ୍କା ଥିଲା। ଏଇଠୁ ଆପଣ ଅନୁମାନ କରିପାରୁଥିବେ, ଯେଉଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଣ୍ଡରରେ ଖାତା ଖୋଲାଯାଇଛି ବ୍ୟାଙ୍କରେ, 36.06 କୋଟିରୁ ଅଧିକ ଖାତା ଖୋଲା ସାରିଲାଣି। ତ ଏଇ ଯେଉଁ 36.06 କୋଟି ଖାତା ଖୋଲାଯାଇଛି, ସେଥିରେ 3 ଜୁଲାଇ ପର୍ଯ୍ୟନ୍ତ, ଯେଉଁଟାକି ଅର୍ଥ ମନ୍ତ୍ରାଳୟ ତରଫରୁ ନୂତନ ରିପୋର୍ଟ ଆସିଛି, 1,00,495.94 କୋଟି ଟଙ୍କା ଜମା ହେଇକି ଥିଲା। PMJDY, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦେଶରେ ଲୋକମାନଙ୍କୁ ବ୍ୟାଙ୍କିଂ ସୁବିଧା ସହିତ ପରିଚିତ କରିବା ପାଇଁ ଉଦ୍ଦେଶ୍ୟରେ 28 ଅଗଷ୍ଟ 2014ରେ ଆରମ୍ଭ କରାଯାଇଥିଲା। 6 number question, to which of the following has Union Cabinet approve grant of organised Group A status? ଏମାନଙ୍କ ମଧ୍ୟରୁ କାହାକୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସଂଗଠିତ ସମୂହର ଅନୁଦାନ ଏର ଷ୍ଟାଟସ୍ ଦେଲା? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି option C, Railway Protection Force, RPF। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଭାରତୀୟ ରେଲୱେ ସୁରକ୍ଷା ବଳ, RPF, railway protection ଫୋର୍ସକୁ ସଂଗଠିତ ସମୂହର ଅନୁଦାନ ଏ ଷ୍ଟାଟସ୍ ଦେଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସକୁ ସଂଗଠିତ ସମୂହ ଗ୍ରୁପ୍ ଏ ଷ୍ଟାଟସ୍ ସେବା ଦର୍ଜା ପ୍ରଦାନ କରିବା ଦ୍ୱାରା ଏଥିରେ ଯେଉଁ ସେବା ଦିଆଯାଉଛି ସେମାନଙ୍କ ତରଫରୁ ସ୍ଥିରତା ସମାପ୍ତ ହେବ। ଏହା ସହିତ ଅଧିକାରୀମାନଙ୍କର ଯେଉଁ କ୍ୟାରିୟର ରହିଛି, ପ୍ରଗତିରେ ସୁଧାର ହେବ ଏବଂ ଏହାର ପ୍ରେରଣାତ୍ମକ ସ୍ତର ବଜାୟ ରହିବ। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ରହିଛି ଆରପିଏଫ୍କୁ ନେଇକି। ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଆରମ୍ଭ କଲା Operation Thirst, THIRST, Operation Thirst ଆରମ୍ଭ କଲା, କାରଣ ରେଲୱେ ପରିସରରେ ଅନଧିକୃତ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ଯେଉଁ ରହୁଛି, ମାନେ ବିକ୍ରି କରୁଛନ୍ତି, ଯେକୌଣସି ଲୋକ ଆସିକି ମନ ଇଚ୍ଛା ବିକ୍ରି କରୁଛନ୍ତି ପ୍ୟାକେଜ୍ ଡ୍ରିଙ୍କିଂ ୱାଟର, ଯେକୌଣସି କମ୍ପାନୀ ନାଁ ଲେଖା ହେଇଥାଉ କି ସେ ପୁରୁଣା ପାଣି ହେଉ, ତାକୁ ବିକ୍ରି କରୁଛନ୍ତି। ତାକୁ ବନ୍ଦ କରିବା ପାଇଁ ରେଲୱେ ପ୍ରୋଟେକ୍ସନ୍ ତରଫରୁ ଅପରେସନ୍ ଥର୍ଷ୍ଟ ନାମକ ଗୋଟେ ଅପରେସନ୍ ଷ୍ଟାର୍ଟ ହେଲା। ଏହି ଅଭିଯାନ ସମୟରେ 1371 ବ୍ୟକ୍ତିମାନଙ୍କୁ ଅନଧିକୃତ ବ୍ରାଣ୍ଡର ପ୍ୟାକେଜ୍ ପାଣି ବିକ୍ରି କରିବା ପାଇଁ ଗିରଫ କରାଯାଇଅଛି। Seventh number question, the RBI cancelled licenses of dash non banking financial companies in this year, which ended on 31st March 2019. ଭାରତୀୟ ରିଜର୍ଭ ବ୍ୟାଙ୍କ 31 ମାର୍ଚ୍ଚକୁ ସମାପ୍ତ ବର୍ଷରେ କେତୋଟି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ୍, ଏନ୍ବିଏଫ୍ସିକୁ ଯେଉଁ ରହିଛି ଏନ୍ବିଏଫ୍ସି, ତା'ର ଲାଇସେନ୍ସ ରଦ୍ଦ କରିଦେଲା? ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1701, 1701। ଭାରତୀୟ ରିଜର୍ଭ ବ୍ୟାଙ୍କ 31 ମାର୍ଚ୍ଚକୁ ସମାପ୍ତ ବର୍ଷରେ 1701ଟି ଗୈର ବ୍ୟାଙ୍କିଂ ବିତ୍ତୀୟ company, non banking financial company, ଯେଉଁମାନେ କି କ'ଣ କରିଥାନ୍ତି ନା ଫାଇନାନ୍ସ ଆପଣଙ୍କ ଯୋଗାଇ ଦେଇଥାନ୍ତି ବିଭିନ୍ନ ପ୍ରକାର ପ୍ରଡ଼କ୍ଟ କିଣିଲା ବେଳେ କି ଅନ୍ୟାନ୍ୟ ତାର ରହିଛି, ଆପଣ ଜାଣିପାରିବେ ସର୍ଚ୍ଚ କଲେ ଗୁଗଲରେ, ସେମାନଙ୍କର ଯେଉଁ ରହିଛି ଲାଇସେନ୍ସ ତାକୁ ରଦ୍ଦ କରିଦେଇଥିଲା। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 8, which country will host the FIFA Under 17 World Cup 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ଫିଫାର ଅଣ୍ଡର 17 ବିଶ୍ୱକପ୍ ଆୟୋଜନ କରିବ? ତ ଦେଖନ୍ତୁ, 8 number question right answer ହେଉଛି ଅପସନ୍ ବି, ବ୍ରାଜିଲ। ବ୍ରାସିଲିଆ ଗାମାଠାରେ ସ୍ଥିତ ଏଷ୍ଟାଡିଓ ବେଜେରୁ 26 ଅକ୍ଟୋବରକୁ ଫିଫା ଅଣ୍ଡର 17 ବିଶ୍ୱକପ୍ର ଉଦ୍ଘାଟନ ମ୍ୟାଚ୍ର ଆୟୋଜନ କରିକି ଫୁଟବଲର ଇତିହାସ ବନେଇବ। ଏହା ବ୍ରାଜିଲରେ ହେବାକୁ ଥିବା ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟର ପ୍ରଥମ ସଂସ୍କରଣ ଅଟେ। ତିନି ସହର ଏବଂ ଚାରିଟି ଷ୍ଟାଡିୟମ ଫିଫା ଅଣ୍ଡର 17 ବିଶ୍ୱକପ୍ ବ୍ରାଜିଲ 2019ର ଆୟୋଜନ କରିବେ। ଏହା ପୂର୍ବରୁ 1950 ଏବଂ 2014ରେ ଫିଫା ବିଶ୍ୱକପ୍, ତା ସହିତ 2016ର ଅଲିମ୍ପିକ୍ର ମଧ୍ୟ ଆୟୋଜନ କରିସାରିଛି Brazil. Question number 9, who has been appointed as the brand ambassador of Fan Mojo in 2019? Fan Mojo କାହାକୁ, ଏମାନଙ୍କ ମଧ୍ୟରୁ କାହାକୁ ତାର ବ୍ରାଣ୍ଡ ଆମ୍ବାସଡ଼ର ରୂପରେ ନିଯୁକ୍ତ କଲା 2019 ଜୁଲାଇରେ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ପୃଥ୍ୱୀ ଶ। ଫ୍ୟାନ୍ ମୋଜୋ କ୍ରିକେଟର ପୃଥ୍ୱୀ ଶଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ରୂପରେ ନିଯୁକ୍ତ କଲା। ଫ୍ୟାନ୍ ମୋଜୋ ହେଉଛି ଗୋଟେ ଫ୍ୟାଣ୍ଟାସି ମଞ୍ଚ, ଯେଉଁଠାରେ ଉପଯୋଗକର୍ତ୍ତା ପଇସା କମାଇବା ପାଇଁ କୌଶଳ ଆଧାରିତ ଖେଳ ଖେଳିଥାନ୍ତି, ଜଷ୍ଟ ଲାଇକ୍ ଡ୍ରିମ୍ ଇଲେଭେନ୍। ତ ଆପଣମାନେ ଜାଣିଥିବେ, ଡ୍ରିମ୍ ଇଲେଭେନ୍ରେ ଆପଣ ଟିମ୍ ଫର୍ମେସନ୍ କରି ଯେମିତି କୌଶଳରେ ଇନକମ୍ କରିବା ପାଇଁ ଚେଷ୍ଟା କରିଥାନ୍ତି, ସେମିତି ଫ୍ୟାନ୍ ମୋଜୋ ମଧ୍ୟ ଅଟେ। ତ ସେମାନେ ସେଥିପାଇଁ କ୍ରିକେଟରଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରୁଛନ୍ତି। କେଭିନ୍ କେୟାର ବଲିଉଡ଼ ଷ୍ଟାର ସୋନାକ୍ଷୀ ସିହ୍ନାଙ୍କୁ ତାଙ୍କର ସବୁଠାରୁ ବଡ଼ ସାମ୍ପୁ ବ୍ରାଣ୍ଡ ଚିକ୍ର ବ୍ରାଣ୍ଡ ଆମ୍ବାସଡ଼ର ଘୋଷିତ କଲା। କେଭିନ୍ କେୟାର ବଲିଉଡ଼ ଷ୍ଟାର ସୋନାକ୍ଷୀ ସିହ୍ନାଙ୍କୁ ତାଙ୍କର ସବୁଠାରୁ ବଡ଼ ସାମ୍ପୁ ବ୍ରାଣ୍ଡ ଚିକ୍ର ବ୍ରାଣ୍ଡ ଆମ୍ବାସଡ଼ର ଘୋଷିତ କଲା। ତ ଏଇଟା ଭଲସେ ମନେ ରଖନ୍ତୁ, କେଭିନ୍ କେୟାର ନିଯୁକ୍ତ କଲା ସୋନାକ୍ଷୀ ସିହ୍ନାକୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ଉପରେ। ଏ ସହିତ ଫ୍ୟାନ୍ ମୋଜୋ କ୍ରିକେଟର ପୃଥ୍ୱୀ ଶଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ଉପରେ ନିଯୁକ୍ତ କଲା। Question number 10, which has recently been felicitated at the prestigious The Economic Times Best Healthcare Brands 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିକଟରେ ପ୍ରତିଷ୍ଠିତ ଦି ଇକୋନୋମିକ୍ Times Best Health Care Brands 2019 ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନାଭିଓ। ହେଲ୍ଥ କେୟାର ବ୍ରାଣ୍ଡ ନାଭିଓକୁ ନିକଟରେ ପ୍ରତିଷ୍ଠିତ The Economic Times Best Health Care Brands 2019 ସହିତ ସମ୍ମାନିତ କରାଗଲା। ନାଭିଓ ସ୍ମିଥ୍ ଏବଂ ନେଫ୍ୟୁ, ଯିଏକି ଏକ ବୈଶ୍ୱିକ ଚିକିତ୍ସା ପ୍ରୌଦ୍ୟୋଗିକ ପ୍ରଦାତା ଅଟନ୍ତି, ରୋବୋଟିକ୍ସ ସହିତ ସହାୟତା ପ୍ରାପ୍ତ ସର୍ଜରୀ ପ୍ରଣାଳୀ ଅଟେ। ଏହା ଭାରତର ସବୁଠୁ ପ୍ରତିଷ୍ଠିତ ପୁରସ୍କାରମାନଙ୍କ ମଧ୍ୟରୁ ଏକ ଅଟେ, ଯିଏକି ବ୍ରାଣ୍ଡମାନଙ୍କ ସମ୍ମାନ କରିଥାଏ, ଯେଉଁଥିରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଚ୍ଚ ଗ୍ରାହକ ସନ୍ତୁଷ୍ଟି ଦ୍ୱାରା ମଜବୁତ ବୃଦ୍ଧି ଦେଖାଯାଇଥାଏ, ସେଠି ସେମାନେ ତାକୁ ପୁରସ୍କୃତ କରିଥାନ୍ତି। Question number 11. Which states have set up dedicated universities for conducting courses in police services and internal security? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ପୁଲିସ ସେବା ଏବଂ ଅନ୍ତରୀଣ ସୁରକ୍ଷାର ପାଠ୍ୟକ୍ରମ ସଞ୍ଚାଳିତ କରିବା ପାଇଁ ସମର୍ପିତ ବିଶ୍ୱବିଦ୍ୟାଳୟର ସ୍ଥାପନା କଲା? ତ ଦେଖନ୍ତୁ, 11 ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, all of the above. Gujarat, Rajasthan ଏବଂ ଝାଡ଼ଖଣ୍ଡ ପୋଲିସ ସେବା ସହିତ ଅନ୍ତରୀଣ ସୁରକ୍ଷା ବା ଆନ୍ତରିକ ସୁରକ୍ଷାର ପାଠ୍ୟକ୍ରମ ସଞ୍ଚାଳିତ କରିବା ପାଇଁ ସମର୍ପିତ ବିଶ୍ୱବିଦ୍ୟାଳୟର ସ୍ଥାପନା କଲା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। କେନ୍ଦ୍ର ସରକାର କହିଲେ କି ସେ ଦେଶରେ ପ୍ରଥମ ରାଷ୍ଟ୍ରୀୟ ପୁଲିସ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ଏକ ପ୍ରସ୍ତାବ ଆରମ୍ଭ କଲେଣି। ଏହା ପୁଲିସିଂ ଏବଂ ଆନ୍ତରିକ ସୁରକ୍ଷା, ଇଣ୍ଟରନାଲ ସିକ୍ୟୁରିଟି ଶିକ୍ଷା ପ୍ରଦାନ କରିବା ପାଇଁ ସମର୍ପିତ ହେବ। ବିଶ୍ୱବିଦ୍ୟାଳୟ ବିଶେଷ ବିଷୟ ଏକାଡେମିକ୍ କାର୍ଯ୍ୟକ୍ରମ ଆୟୋଜିତ କରିବ। ବିଶେଷ ବିଷୟ ଉପରେ, ଯେମିତିକି ପୋଲିସିଂ ଉପରେ ହେଉ କିମ୍ବା ଆନ୍ତରିକ ସୁରକ୍ଷା ଉପରେ, ତାର ସେ ବିଷୟ ବିଶେଷ ଭାବରେ ଆୟୋଜିତ କରିବ। ଏହା ପୂର୍ବରୁ ସେଥିପାଇଁ ସମସ୍ତ ରାଜ୍ୟକୁ ମଧ୍ୟ କରିଥିଲା, ରିକ୍ୱେଷ୍ଟ କରିଥିଲା ଯେ ଅନୁରୋଧ କରାଯାଇଥିଲା ଯେ ସେମାନେ ମଧ୍ୟ ଗୋଟେ ସ୍ପେଶିଆଲ କରିବେ ଏଥିପାଇଁ। ତ ବର୍ତ୍ତମାନ ଗୁଜୁରାଟ, ରାଜସ୍ଥାନ ଏବଂ ଝାଡ଼ଖଣ୍ଡ ପୁଲିସ ସେବା ଏବଂ ଅନ୍ତରୀଣ ସୁରକ୍ଷା ଉପରେ ପାଠ୍ୟକ୍ରମ ସଞ୍ଚାଳିତ କରିବା ପାଇଁ ସମର୍ପିତ ବିଶ୍ୱବିଦ୍ୟାଳୟ ସ୍ଥାପନା କରିଛନ୍ତି। 12 number question, who is the only face from Bollywood to make it to Forbes annual highest paid celebrities list 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବଲିଉଡର ଏକମାତ୍ର ଏମିତି ଚେହେରା ଅଟନ୍ତି, ଯିଏକି ଫୋର୍ବସର ଯେଉଁ ରହିଛି annual highest paid celebrities list 2019, ସେଥିରେ କେବଳ ସେ ନିଜର ସ୍ଥାନ ବଜାୟ ରଖିପାରିଛନ୍ତି? ତ ଦେଖନ୍ତୁ, 12th number କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅକ୍ଷୟ କୁମାର। ଅଭିନେତା ଅକ୍ଷୟ କୁମାର ବଲିଉଡର ଏକମାତ୍ର ଏମିତି ଚେହେରା ଅଟନ୍ତି, ଯିଏକି ଫୋର୍ବସର ବାର୍ଷିକ ଉଚ୍ଚତମ ଭୁକ୍ତାନ ବାଲି ଯେଉଁ ଲିଷ୍ଟ ବାହାରିଥାଏ, ସେଲିବ୍ରିଟିଜ୍ ଲିଷ୍ଟ, ସେଥିରେ ସେ ତାଙ୍କର ଜାଗା ସୃଷ୍ଟି କରିପାରିଛନ୍ତି। ସିଙ୍ଗର ଟେଲର ସ୍ୱିଫ୍ଟ 2016 ପରେ ପୁଣି ଥରେ ସୂଚୀରେ ଶୀର୍ଷ ସ୍ଥାନରେ ଅଛନ୍ତି। ଟେଲର ସ୍ୱିଫ୍ଟ, ଭଲସେ ମନେ ରଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ରହିଛି ଇନ୍ସୁରାନ୍ସ କମ୍ପାନୀକୁ ନେଇକି। ଭାରତର ପ୍ରମୁଖ ଜୀବନ ବୀମା କମ୍ପାନୀ ମାନଙ୍କ ମଧ୍ୟରୁ ଗୋଟିଏ Max Life Insurance Company Limited ଏକମାତ୍ର ଜୀବନ ବୀମା କମ୍ପାନୀ ଅଟେ, ଯିଏକି Great Place to Work for Institute ଦ୍ୱାରା, ଯେଉଁ Great Place to Work for Institute ମାନେ କ'ଣ ନା ଗୋଟେ ବହୁତ ଭଲ ଜାଗା, ଯେଉଁଠିକି କାମ କରିବାକୁ ସମସ୍ତେ ଇଣ୍ଟରେଷ୍ଟେଡ଼ ହେଇଥାନ୍ତି। ସେମିତି ଗୋଟେ ବାହାରିଥିଲା, ଯେଉଁ ଇଏ ଲିଷ୍ଟ ବାହାରିଥିଲା, ସେଥିରେ କାର୍ଯ୍ୟ କରିବା ପାଇଁ ସବୁଠୁ 100ଟି ଭଲ ସ୍ଥାନ, ଶୀର୍ଷ ସ୍ଥାନ, ତ ସେଥିରେ ସେ ମଧ୍ୟ ତାକୁ ମାନ୍ୟତା ମିଳିଛି। କାହାକୁ? ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ଼କୁ। Question number 13 and the last one, when is World Population Day observed? ପ୍ରତ୍ୟେକ ବର୍ଷ କେଉଁ ଦିନ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଇଥାଏ? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍, ଏଠି କୌଣସି ଅପସନ୍ ଠିକ୍ ନାହିଁ। ରାଇଟ୍ ଆନ୍ସର୍ ହେବ 11th July. ପ୍ରତ୍ୟେକ ବର୍ଷ 11 ଜୁଲାଇକୁ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଇଥାଏ। ଏହି ବର୍ଷ ବିଶ୍ୱ ଜନସଂଖ୍ୟା ଦିବସର ଡାକରା କ'ଣ ରହିଛି ନା, this year's World Population Day calls for global attention to the unfinished business of the 1994 International Conference on Population and Development. 1994ରେ ଯେଉଁ ଆନ୍ତରାଷ୍ଟ୍ରୀୟ ସମ୍ମିଳନୀ ହୋଇଥିଲା ଜନସଂଖ୍ୟା ଏବଂ ବିକାଶ ଉପରେ, ତାରି ଉପରେ ଯେତେ ସବୁ ଅନଫିନିଶ୍ଡ ବିଜନେସ୍ ରହିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଟେନସନ୍ ଦେବା ପାଇଁ କୁହାଯାଇଅଛି। ୟୁନାଇଟେଡ୍ ନେସନ୍ ହେଡ଼କ୍ୱାର୍ଟର କେଉଁଠି ରହିଛି? ୟୁଏସ୍ଏ ନ୍ୟୁୟର୍କ ଠାରେ ରହିଛି ହେଡ଼କ୍ୱାର୍ଟର ୟୁନାଇଟେଡ୍ ନେସନ୍ସର। ଫାଉଣ୍ଡେଡ଼ ହେଇଥିଲା 24 ଅକ୍ଟୋବର 1945ରେ। ୟୁନାଇଟେଡ୍ ନେସନ୍ର ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ବର୍ତ୍ତମାନ ଯେଉଁ ଆମେ ପଢ଼ିଲେ ବିଶ୍ୱ ଜନସଂଖ୍ୟା ଦିବସ, ୱାର୍ଲଡ ପପୁଲେସନ୍ ଡେ, ଏଇଟା ୟୁନାଇଟେଡ୍ ନେସନ୍ସ ତରଫରୁ ଅବଜର୍ଭ କରାଯାଉଛି ପ୍ରତ୍ୟେକ ବର୍ଷ 11 ଜୁଲାଇକୁ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, which cricketer is otherwise known as Haryana Hurricanes? ତ ରାଇଟ୍ ଆନ୍ସର୍ ଥିଲା କପିଲ ଦେବ। ତ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି। Kapil Dev is otherwise known as Haryana Hurricane, କାରଣ ତାଙ୍କର ବୋଲିଂ ସେଇଭଳି ଥିଲା ହରିକେନ୍ ଭଳି, ତ ତାଙ୍କ ନାମ ସେଥିପାଇଁ ହରିୟାଣା ହରିକେନ୍ ଦିଆଯାଇଥିଲା। ତ ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣ ଏଇ ଭିଡ଼ିଓଟି ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ଲେଲିଷ୍ଟରେ ସବୁଦିନର ଭିଡ଼ିଓ ଅଛି କରେଣ୍ଟ ଆଫେୟାର୍ସର। ଆଜି ପାଇଁ question for you, who is Prime Minister of Greece who have recently taken the oath as the Prime Minister? ମାନେ ରିସେଣ୍ଟଲି ସେ ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିଛନ୍ତି, ଗ୍ରୀସ୍ର ସେ ପ୍ରଧାନମନ୍ତ୍ରୀ ଅଟନ୍ତି। ତ କିଏ ଅଟନ୍ତି ସେ? ଏବେ ରିସେଣ୍ଟଲି ଆମେ ଡିସ୍କସନ୍ କରିଥିଲେ ଗତକାଲି ବା ତା ପୂର୍ବ ଦିନ ଯେଉଁ କରେଣ୍ଟ ଆଫେୟାର୍ସ ଥିଲା, ସେଥିରେ ଆମେ ଡିସ୍କସନ୍ କରିଥିଲେ। କିମ୍ବା ଅନେକ କୌଣସି ସୋର୍ସରେ ଆପଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, କିଛି ସମୟ ଅପେକ୍ଷା କରି ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ଡାଉନଲୋଡ଼ କରିପାରିବେ PDF। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ଏକାଳ ସମସ୍ତ ଭିଡ଼ିଓ ଡାଉନଲୋଡ଼ କରି ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଏ ସହିତ ଆମ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଯଦି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ସିମ୍ପଲି ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ, ଆମ ପେଜ୍ ଆପଣଙ୍କୁ ମିଳିଯିବ। ସେଠି ଆପଣ ଲାଇକ୍ କରିପାରିବେ ଆମ ପେଜ୍କୁ ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ଦରକାର ପଡ଼ିଲେ ସେଠି ଦେଖିପାରିବେ, ବିଭିନ୍ନ ପ୍ରକାର ଅପଡ଼େଟ୍ ମଧ୍ୟ ପାଇପାରିବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.